ହତୋତ୍ସାହ ଭାବ ଯୋଗୁଁ ଭାରତୀୟ ଜନତା ପାର୍ଟି ଯେଭଳି ତାଙ୍କର ନେତାମାନେ ଯେଭଳି ଭାବରେ, ମୁଁ କହିବି କି, ବାଚାଳାମି କରୁଛନ୍ତି, ମିଥ୍ୟା ଆଧାର ଉପରେ, ମିଥ୍ୟା ତଥ୍ୟ ଉପରେ ପରିବେଶିତ କନକ୍ଲୁଜନ, କେବଳ ପ୍ରେସ୍ ମିଟ୍ରେ ନୁହେଁ, ସାଧାରଣ ସଭାରେ ମଧ୍ୟ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ଆମେ କହି ଆସୁଛୁ। ପ୍ରାୟ ସାରା ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ସେଥିରେ କଭର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଗୋଟେ ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମ, ଯେଉଁଟାକି ଭାରତବର୍ଷର କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ଗୋଟେ ପ୍ରଚଳନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ରେ ଯେଉଁ 3.5 କୋଟିକୁ ଅଲରେଡ଼ି କଭର କରାଯାଇଥିଲା, ତା ଛଡ଼ା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ଆଉଟସୋର୍ସଡ ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ ଆଶାକର୍ମୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ ପର୍ଯ୍ୟାୟକ୍ରମରେ କରାଯିବାର ଗୋଟିଏ ପ୍ରତିଶ୍ରୁତି ଦିଆଯାଉଛି, ଗ୍ୟାରେଣ୍ଟି ଦିଆଯାଉଛି। ଏହା କରିବା ଦ୍ୱାରା ଓଡ଼ିଶାର, ମୁଁ ଯାହା କହିଲି, ସାରା 4.5 କୋଟି ଓଡ଼ିଆ ହାରାହାରି ସମସ୍ତେ ତାଙ୍କର ଆଉ ହେଲ୍ଥ, ସ୍ୱାସ୍ଥ୍ୟ ବିଷୟରେ ଆଉ ଭାବିବା ପାଇଁ ପଡ଼ିବନି। 25 ଲକ୍ଷରୁ ଅଧିକ କ୍ଲେମ୍, 6000 କୋଟି ଟଙ୍କା ଆଉ 700ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ହସ୍ପିଟାଲ ଏମ୍ପାନେଲ୍ଡ 17ଟି ଷ୍ଟେଟ୍ରେ କରାଯାଇ ଆସିଛି। ତେଣୁ ଯେଉଁ କେତେ କେତେ ଜାଗାରେ କୁହାଯାଉଛି, ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କହୁଛନ୍ତି କି ସେଟା ବାହାର ହସ୍ପିଟାଲରେ ହେଉନି, ଓଡ଼ିଶା ବାହାରେ କ'ଣ କରିବେ? ମୁଁ ପୁଣି ଥରେ କହି ରଖିବା ପାଇଁ ଚାହେଁ କି ଏବେ ହାରାହାରି 700ଠୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଓଡ଼ିଶା ବାହାରେ ଆକ୍ସେପ୍ଟ କରାଯାଉଛି। ଆଉ ସେଇ ଏମ୍ପାନେଲ୍ଡ ହସ୍ପିଟାଲର ସଂଖ୍ୟାକୁ ବଢ଼େଇକି ହାରାହାରି 900 ପାଖାପାଖି ପହଞ୍ଚିବା ପାଇଁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯେଉଁ ଆମର ନବୀନ ଗ୍ୟାରେଣ୍ଟି 15ରେ ନେକ୍ସଟ 5 ବର୍ଷରେ ଗୋଟେ ଲକ୍ଷ୍ୟ ରଖାଯାଇଛି।